ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଶିକ୍ଷାର୍ଥୀର ବିକାଶ ବୁଝିବା ପାଠର ମୁଖ୍ୟ ନୋଟ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଉପଯୁକ୍ତ। ଆରମ୍ଭ କରିବା ଆଜିର କ୍ଲାସ୍କୁ। ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥାରେ ବିକାଶର ଲକ୍ଷଣ। ବାଲ୍ୟାବସ୍ଥା କେତେରୁ ଆସିବ ନା 3 ବର୍ଷରୁ 10 ବା 12 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥା ଆସିଥାଏ। ତାପରେ ଆଦ୍ୟ କିଶୋରାବସ୍ଥା, କିଶୋର ଅବସ୍ଥାଟା 10ରୁ 19 ବର୍ଷ ଆସୁଛି, ଆଉ ଯେଉଁ ଆଦ୍ୟ କିଶୋର ବର୍ଷଟା 10ରୁ 12 ବର୍ଷ ବା 10ରୁ 14 ବର୍ଷ ପର୍ଯ୍ୟନ୍ତ ଆଦ୍ୟ କିଶୋର ଅବସ୍ଥାଟା ଆସୁଅଛି। ତ ସେହି ସମୟରେ ଶିଶୁଙ୍କର ଲକ୍ଷଣ କିଭଳି ହେବା ଉଚିତ ଆଉ କେଉଁଭଳି ହୋଇଥାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଶାରୀରିକ ବିକାଶ। ତାପରେ ଆସିଲା ଶୈଶବ ଅବସ୍ଥାରେ ଶାରୀରିକ ବିକାଶ। ତ ଶୈଶବ ଅବସ୍ଥାଟା କେବେ ଆସିବ ନା ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ସେ ଶୈଶବ ଆସିଥାଏ। ତ ସେଇ ଶୈଶବ ଅବସ୍ଥାରେ ଶିଶୁମାନଙ୍କର ବିକାଶଟା କିଭଳି ଭାବରେ ହୋଇଥାଏ, ସେଇଟା ଆମେ ଜାଣିବା। ତ ଶାରୀରିକ ବୃଦ୍ଧି ତାଲୁରୁ ତଳିପାଦକୁ ଗତି କରିଥାଏ, ମାନେ ହେଡ଼୍ ଟୁ ଟୁ ପର୍ଯ୍ୟନ୍ତ, ମୁଣ୍ଡ ଟୁ ପାଦ ପର୍ଯ୍ୟନ୍ତ ତାର ସମସ୍ତ ଯେଉଁ ଅର୍ଗାନ ରହିଛି, ସମସ୍ତ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସବୁ ବିକାଶଟା ହୋଇଥାଏ, ଡେଭଲପମେଣ୍ଟଟା ହୋଇଥାଏ। ତା ଛଡ଼ା କ'ଣ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହେବ, ମାଂସପେଶୀ ମସଲର ବିକାଶ ହେବ। ଠିକ୍ ସେହିପରି କ'ଣ ଏଭଳି ଯୋଗୁଁ ଶିଶୁଟା କ'ଣ ଗୁରୁଣ୍ଡିବ, ପେଟେଇବ, ଠିଆ ହେବ, ଆଉ ଶିଶୁଟା ଧୀରେ ଧୀରେ ଦୌଡ଼ିବା ଆରମ୍ଭ କରିବ। ତ ଏସବୁ ହେଉଛି ଗୋଟିଏ ଗୋଟିଏ କ'ଣ ଶୈଶବାବସ୍ଥାର ଶାରୀରିକ ବିକାଶର ଲକ୍ଷଣ। ଆଦ୍ୟ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ। ତ ଯେତେବେଳେ ଆଦ୍ୟ ବାଲ୍ୟ ଅବସ୍ଥା ଆସିବ କେଉଁ ସମୟରେ ନା ଏଇଟା 3ରୁ 6 ବର୍ଷ ସମୟରେ, 3ରୁ 6 ବର୍ଷ ସମୟରେ ଆଦ୍ୟ ବାଲ୍ୟାବସ୍ଥାଟା ଆସିଥାଏ। ତ ଏହି ସମୟରେ ପିଲାମାନଙ୍କର ଯେଉଁ ଶାରୀରିକ ବିକାଶଟା ବହୁତ ସ୍ଲୋ ହେବ, ମନ୍ଥରଟା ହୋଇଥାଏ। ଯେତେବେଳେ ତାହାକୁ 5 ବର୍ଷ ହେବ, ତାହେଲେ ବାଳକ ବାଳିକାମାନଙ୍କର ଉଚ୍ଚତା କେତେ ହେବ ନା 112 ସେଣ୍ଟିମିଟର ଉଚ୍ଚତା ହୋଇଥାଏ। ତ OTETରେ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନଙ୍କର ହାରାହାରି ଉଚ୍ଚତାଟା କେତେ? ତ କେତେ ହେବ? 112 ସେଣ୍ଟିମିଟର। ଆଉ କ'ଣ ହୋଇଥାଏ ନା ଶରୀରର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ହୋଇନଥାଏ। ତେଣୁ ପିଲାମାନେ କ'ଣ ଦିଶିବେ ନା ପତଳା ବି ଦିଶିବେ ଆଉ ଡେଙ୍ଗା ଦିଶନ୍ତି। ଆଉ ବାଳକ ବାଳିକାମାନଙ୍କର ମାଂସପେଶୀଟା ଅଧିକ କାର୍ଯ୍ୟକ୍ରମ, ସେମାନେ ଯେକୌଣସି କାର୍ଯ୍ୟ ଗୁଡ଼ାକ ଏଇ ବୟସରେ କରିଥାନ୍ତି। ତ ସେମାନେ ଦୌଡ଼ିବା ହେଉ କି ନାଚିବା ହେଉ, ଚାଲିବା ହେଉ, ଏସବୁ ଅନେକ ଗୁଡ଼ିଏ ଛୋଟ ଛୋଟ କାମ ଗୁଡ଼ାକ ମଧ୍ୟ ସେମାନେ ସହଜରେ କରିପାରନ୍ତି। ତାପରେ ଆସିଲା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ତ 6ରୁ 10 ବର୍ଷ ପର୍ଯ୍ୟନ୍ତ ଶେଷ ବାଲ୍ୟାବସ୍ଥା ରହିଥାଏ। ତ ଏହି ସମୟରେ କ'ଣ ହୋଇଥାଏ, ଉଭୟ ବାଳକ ଓ ବାଳିକାମାନଙ୍କର କ'ଣ ହେବ ନା ହାତ ଗୋଡ଼ ଗୁଡ଼ାକ ଲମ୍ବା ଦିଶିବ ଆଉ ଟାଣ ରହିବ, ଶକ୍ତ ରହିଥାଏ। ବାଳକ ବାଳିକାମାନେ ଅଧିକ ଓଜନିଆ ଆଉ ଉଚ୍ଚା ଆଉ ଡେଙ୍ଗା ହୋଇଥାନ୍ତି। କେଉଁ ସମୟରେ ନା ଶେଷ ବାଲ୍ୟାବସ୍ଥା ସମୟରେ। ତ ଏହି ସମୟରେ ସେମାନଙ୍କର ମାଂସପେଶୀ ଅଧିକ ଷ୍ଟ୍ରଙ୍ଗ ଥିବାରୁ ସେମାନେ ଭଲ ଭାବରେ ପଢ଼ାପଢ଼ି କରିପାରନ୍ତି, ଲେଖାଲେଖି କରିପାରନ୍ତି, ଆଉ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସେମାନେ ସଚେତନତା ହୁଅନ୍ତି। ଯେପରି କ'ଣ କୌଣସି ଅଙ୍ଗ କ୍ଷତ ହେଲା କିମ୍ବା କ୍ଷତ ନ ହେବା ପାଇଁ ସେମାନେ ସଚେତନ ହୁଅନ୍ତି। ତ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ବିକାଶ। ତ ପ୍ରାକ୍ କୈଶୋର ଅବସ୍ଥାଟା 10ରୁ 14 ବର୍ଷ ମଧ୍ୟରେ ଏଇଟା ଆସିଥାଏ। ଏହି ସମୟରେ ପିଲାମାନେ ଲିଙ୍ଗ ଭିତ୍ତିକ ସାବାଳକରେ ସେମାନେ ପରିଣତ ହୁଅନ୍ତି। ସେମାନଙ୍କର ଯୌନାଙ୍ଗରେ ଧୀରେ ଧୀରେ ପରିବର୍ତ୍ତନ ଲକ୍ଷଣ ଦେଖିବାକୁ ମିଳିଥାଏ। ଧୀରେ ଧୀରେ ସେମାନଙ୍କ ଯୌନାଙ୍ଗଟା ବଢ଼ିବାକୁ ଆରମ୍ଭ ହୋଇଥାଏ ବାଳକମାନଙ୍କର। ତ ବାଳିକାମାନଙ୍କ କ୍ଷେତ୍ରରେ ସେମାନଙ୍କର ଋତୁସ୍ରାବଟା ହୋଇଥାଏ ଆଉ ବାଳିକାମାନଙ୍କର ସ୍ୱପ୍ନ, ବାଳକମାନଙ୍କର ସ୍ୱପ୍ନ ଦୋଷଟା ହୋଇଥାଏ। ବାଳିକାମାନେ କ'ଣ, ସେମାନେ ନାରୀ ସୁଲଭତା ଲକ୍ଷଣ ଗୁଡ଼ାକ ସେମାନଙ୍କୁ ଦେଖାଯାଏ, ଆଉ ବାଳକମାନଙ୍କୁ ପୁରୁଷ ସୁଲଭ ଲକ୍ଷଣଟା ଏଇ ବୟସରେ ଦେଖାଯାଇଥାଏ। କେଉଁ ବୟସରେ? ପ୍ରାକ୍ କୈଶୋର ଅବସ୍ଥାରେ, 10ରୁ 14 ବର୍ଷ ମଧ୍ୟରେ। ଆଉ ସେମାନେ କ'ଣ ନା ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଆକର୍ଷଣ ଭାବଟା ସୃଷ୍ଟି ହେବ, ଯେପରି ଆବେଗିକ ବିକାଶର ଲକ୍ଷଣ ଗୁଡ଼ାକ ଦେଖାଯାଇଥାଏ। ସେମାନେ ବାଳକ ବାଳିକାକୁ ଆକର୍ଷଣ କରିଥାନ୍ତି। ତ ସାମାଜିକ ବିକାଶ, ସୋସିଆଲ ଡେଭଲପମେଣ୍ଟ। ତ ସାମାଜିକ ବିକାଶଟା ଆମେ କାହା କହିବା ନା ଶିଶୁମାନଙ୍କ ସାମାଜିକ ଆଚରଣର ପରିପ୍ରକାଶକୁ ଆମେ ସାମାଜିକ ବିକାଶଟା କହିବା। ଯେହେତୁ ଶିଶୁଟା ସମାଜରେ ବସବାସ କରୁଛି, ତେଣୁ ସମାଜ ସହିତ ସେ ବାଲାନ୍ସ ମେଣ୍ଟେନ୍ କରିବ। ସମାଜର ବିଭିନ୍ନ ନୀତି ନିୟମକୁ ସେ ମାନିବ ଆଉ ସେ ସମାଜ ଭିତରେ ସମସ୍ତଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରିଥାଏ। ତ ଏସବୁ ହେଇଛି ଗୋଟିଏ ସାମାଜିକ ବିକାଶ, ସୋସିଆଲ ଡେଭଲପମେଣ୍ଟ। ତାପରେ ଆସିଲା ତ ଶୈଶବାବସ୍ଥାରେ ସାମାଜିକ ବିକାଶ। ତ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଶୈଶବ ଅବସ୍ଥାଟା ଆସିଥାଏ। ସେହି ସମୟରେ ଯେତେବେଳେ ଶିଶୁଟା ଜନ୍ମ ହେଲା, ତ କିଛି କିଛି ମାସ ଗଲା ପରେ ତା'ର ଆଚରଣରେ କିଛି ପ୍ରଦର୍ଶନ ସେ କରିଥାଏ। ସେ କ'ଣ ଦେଖିବ? ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବ, ମାନେ ଯାହାକୁ ସେ କନଷ୍ଟାଣ୍ଟଲି ଦେଖିବ, କାନ୍ଦିବ, ହସିବ, ଅସ୍ପଷ୍ଟ କୌଣସି ଏକ ଶବ୍ଦ କରିବ। ଆଉ କ'ଣ କରିବ ନା ଅନୁକରଣମୂଳକ ଆଚରଣ ଦେଖିବ, ମାନେ କାହାକୁ ସେ ଅନୁକରଣ କରିବ। ଆମେ ଶିଶୁକୁ ଦେଖି ନାଚିବା, ତାହେଲେ ସେ ବି ମଧ୍ୟ ନାଚିବା ପାଇଁ ଚେଷ୍ଟା କରିବ। ତ ଆମର ଯେକୌଣସି ଯେଉଁ କାର୍ଯ୍ୟକଳାପକୁ ସେ ଅନୁକରଣ କରିବ, ମାନେ ଫଲୋ କରିବ। ଯେତେବେଳେ ଶିଶୁକୁ 2 ବର୍ଷ ହୋଇଯିବ, ସେହି ସମୟରେ ସେ କ'ଣ ଜିଦଖୋର ହୋଇଯିବ। ସେ ବାପା ମାଆଙ୍କ କଥା ମାନିବନି। ସେ ନିଜର ଯେଉଁ ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାଏ। ଯେତେବେଳେ 2ରୁ 3 ବର୍ଷ ହୋଇଥାଏ, ଶିଶୁମାନେ ବାହ୍ୟ ଜଗତ ମାନେ ଇଆଡ଼େ ସିଆଡ଼େ ବୁଲିବେ ଆଉ ସେମାନଙ୍କର ଯେଉଁ ମନୋଭାବଟା ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କୁ ଦେଖି ଅନୁସରଣ କରିବେ, ବିଭିନ୍ନ କଥାବାର୍ତ୍ତା ଶିଖିବେ। ତ ଏଇ ବୟସରେ 2ରୁ 3 ବର୍ଷ ବୟସରେ। ତ ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶଟା ତା'ର ଯେଉଁ ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଛୋଟ ଶିଶୁଟି ଯେଉଁ ପରିବେଶରେ ରହିଲା, ସେଇ ପରିବେଶର ଯେଉଁ ବିହେଭିଅର, ସେଇ ପରିବେଶର ଯେଉଁ କଥାବାର୍ତ୍ତା, ଚାଲିଚଳନର ରୀତିନୀତିକୁ ସେ ସବୁବେଳେ ଅନୁସରଣ କରିଥାଏ ଆଉ ସେ ପ୍ରଭାବିତ ହୋଇଥାଏ। ତାପରେ ଆସିଲା ଆଦ୍ୟ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ। ତ ଆଦ୍ୟ ବାଲ୍ୟ ଅବସ୍ଥା 3ରୁ 6 ବର୍ଷକୁ ଆସୁଛି। ତ ଏହି ସମୟରେ ଶିଶୁଟା ଟିକେ ବଡ଼ ହୋଇଯାଇଥିବ, ସେ ପରିବାରକୁ ଛାଡ଼ି ସମାଜର ଲୋକମାନଙ୍କ ସହିତ ସେ ମିଶିବ, ସାଙ୍ଗସାଥିଙ୍କ ସହିତ ସେ ମିଶିଥାଏ ଓ ସେ ବିଭିନ୍ନ ପିଲାମାନଙ୍କୁ ସେ ଚିହ୍ନି ପାରିଥାଏ। ତା ବୟସରେ ଯେଉଁ ପିଲା ଗୁଡ଼ାକ ତା ଯେଉଁ ପରିବେଶରେ, ତା ସାହି ପଡ଼ିଶାରେ ଯେଉଁ ରହିବେ, ତ ସେମାନଙ୍କ ସହିତ ସେ କ'ଣ କରିବ? ଖେଳିବ, ଖେଳଣା ବାଣ୍ଟି ସେ ଖେଳିବ, କୌଣସି ଖେଳରେ ସେ ପ୍ରତିଯୋଗିତା କରିବ କିମ୍ବା ସେ ଲିଡରସିପ୍ ମେଣ୍ଟେନ୍ କରିବ, ନେତୃତ୍ୱ ନେବ, ଦଳପତି କ୍ୟାପ୍ଟେନ୍ ରୋଲ୍ କରିବ। ତ ଏସବୁ ଗୁଣ ଗୁଡ଼ାକ ସେ ଶିଖିଥାନ୍ତି। ତ ସାମାଜିକ ଗୁଣର ବିକାଶ ସାଧାରଣତଃ ଅନୁଶାସନ ଓ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ଯେହେତୁ ଛୋଟ ଶିଶୁଟା ସେ ଭଲ କିମ୍ବା ମନ୍ଦ କିଛି ଜାଣିନାହିଁ, ତେଣୁ ଆମେ ତାକୁ ସବୁବେଳେ ଅନୁଶାସନ ଶିଖେଇବା, ତାହେଲେ ଯାଇ ଏଇଟା ଭଲ, ଏଇଟା ଖରାପ, ତ ଏଇଟା ତାହେଲେ ଯାଇ ସେ ଜଣେ ଭଲ ମଣିଷଟା ହୋଇପାରିବ। ଆଉ ସେ ସବୁବେଳେ ବଡ଼ ଲୋକମାନଙ୍କୁ ଅନୁକରଣ କରିଥାଏ। ତାପରେ ଆସିଲା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ। ତ ଏଇଟା 6ରୁ 10 ବର୍ଷ ମଧ୍ୟରେ ଶେଷ ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥାଟା ଆସୁଅଛି। ତ ଏହି ସମୟରେ ସେମାନଙ୍କର ଯେଉଁ ବିକାଶଟା, ଶିଶୁମାନଙ୍କର ଯେଉଁ ବିକାଶଟା ମନ୍ଥର ହୋଇଥାଏ। ସେମାନେ ଅଳ୍ପ ଚେଷ୍ଟାରେ ଅଧିକ ଖୁସି ଅନୁଭବ କରିଥାନ୍ତି। ତ ଏହି ସମୟରେ କ'ଣ କରିବେ? ଯେହେତୁ ସେମାନେ ଟିକେ ବଡ଼ ହୋଇଯାଇଥିବେ, ତେଣୁ ବାପା ମାଆଙ୍କର ଯତ୍ନ ସେମାନେ ନିଅନ୍ତି, କୌଣସି କାମରେ ସେମାନେ ସାହାଯ୍ୟ କରିଥାନ୍ତି। ତା ଛଡ଼ା ସେମାନେ ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ପରିବେଶରୁ ଯେଉଁ ସାହି ପଡ଼ିଶା ପରିବେଶ ସହିତ ସେମାନଙ୍କର ସାଙ୍ଗସାଥି ସହିତ ସେମାନେ ସମ୍ପର୍କ ସ୍ଥାପନ କରିଥାନ୍ତି। ଧୀରେ ଧୀରେ ସେମାନଙ୍କର ସମ୍ପର୍କଟା ବଢ଼ିଯାଇଥାଏ। ତ ସେମାନଙ୍କ ଯେଉଁ ମନରେ, ସେମାନଙ୍କ ପାଖରେ ସହଯୋଗ ମନୋବୃତ୍ତି, ସହାନୁଭୂତି ମନୋବୃତ୍ତି, ଦୟା, ମମତା, ସ୍ନେହ, ଆତ୍ମତ୍ୟାଗ, ତ ଏସବୁ ଯେଉଁ ସାମାଜିକ ଗୁଣାବଳୀ ସେମାନଙ୍କ ପାଖରେ ରହିଥାଏ। ଆଉ ସେମାନେ ସବୁବେଳେ ଅନୁକରଣ ପ୍ରିୟ ହୋଇଥାନ୍ତି। କୌଣସି ଜିନିଷକୁ ସେମାନେ ସବୁବେଳେ ଅନୁକରଣ କରିଥାନ୍ତି ଏହି ଅବସ୍ଥାରେ।
ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶଟା ଯେତେବେଳେ ଶିଶୁକୁ 10ରୁ 14 ବର୍ଷ ହୋଇଥାଏ, ତ ସେ ଏହି ଅବସ୍ଥା ମଧ୍ୟ ଦେଇ ସେ ଗତି କରିଥାଏ। ତ ତା ମନ ମଧ୍ୟରେ ଦୁଷ୍ଟାମି କରିବା, ତ ନିଜ କାମ ପ୍ରତି ଅନ୍ୟମାନଙ୍କୁ ଯେପରି ଆକର୍ଷିତ ହେବେ ସେଭଳି କାମଟା ସେ କରିପାରେ। ଆଉ ସେ ସବୁବେଳେ ସ୍ୱାଧୀନ ମନୋଭାବ ପୋଷଣ କରିଥାଏ। ପିତାମାତା କିମ୍ବା ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ସେ ସ୍ନେହ ପାଇବା ପାଇଁ ସେ ଇଚ୍ଛା କରିଥାଏ। ଆମେ ଛୋଟ ପିଲାକୁ ମାନେ ଇନକରେଜ୍ କରିବା, ସ୍ନେହ କରିବା, ତାହେଲେ ସେ ଆମକୁ ସେ ଭଲ ପାଇବ। ଠିକ୍ ସେହିପରି ସେ କ'ଣ ନା କଠିନ ପରିଶ୍ରମ କରିବ, ନିଜ ଶକ୍ତି ଉପରେ ସେ ନିର୍ଭରଶୀଳ ରହିବ ଆଉ ଗଭୀର ଚେଷ୍ଟା କରି ସେ ନିଜର ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହିତ ହୁଅନ୍ତି। ତ ଆଜି ଆମେ ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋର ଅବସ୍ଥାର ବିକାଶର ଲକ୍ଷଣ ଗୁଡ଼ାକ ନୋଟ୍ସ ହିସାବରେ ଆମେ ଆଲୋଚନା କଲେ। ଧନ୍ୟବାଦ।